ସାଙ୍ଗ ଖୋଲିଦେଲା ସାଙ୍ଗର ଗୁମର।
ଭାଙ୍ଗ ଖୋଲିଦେଲା।
ଆରେ ଭାଙ୍ଗ ନାହିଁ, ସାଙ୍ଗ। ଏଇଟା କାନରେ ପୁରା ଗୋଟେ କାନ ଯନ୍ତ୍ର ଆଣିଛି, ତାକୁ ଶୁଭୁନାହିଁ ଠିକରେ। ସାଙ୍ଗ ଖୋଲିଦେଲା ସାଙ୍ଗର ଗୁମର, ସେଇଟା ମୁଁ କହୁନାହିଁ। ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି ସେଇଥିରେ ଅଛି। ମୁଁ କାହିଁ କହିବି କେଉଁ ସାଙ୍ଗ କାହାର କିଏ ଗୁମର ଖୋଲିଦେଲା? ସେମିତିରେ ତ ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ, କିନ୍ତୁ ସତଟା କ'ଣ ଦେଖିବା ପାଇଁ ହେଲେ ଟିକେ ସମୟ ଲାଗିବ। ବେଶୀ ସମୟ ନେବି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ପ୍ଲେ କରୁଛି ଆମର।
କ'ଣ କରିବେ? ପେଲି ଦେବେ?
ହ୍ୟାଟ୍, ପେଲା ପେଲି କିଛି ନାହିଁ। ଭିଡ଼ିଓଟା ଚାଲିଛି, ଭିଡ଼ିଓଟା ଦେଖି। ଏଠି ଜମା ଏଠି ଭାଷା ଖରାପ କରି କଥାଟା କରନା। ଆମର ସମସ୍ତେ ଦେଖୁଛନ୍ତି ବୟୋଜ୍ୟେଷ୍ଠମାନେ। ଆଉ ପୁଣି ଦେଖୁନୁ, କାନରୁ ଖସେଇ ଦେଇ ବସିଛି। ଆରେ ସେଟାକୁ କାନରେ ଲଗା ହେଇ। ଇଏ ଗେଣ୍ଡୁ ମହାପାତ୍ର ଆଜି କ'ଣ କାଲା ହେଇଯାଇଯିବା। ପେଣ୍ଡୁ ନାହିଁ, ଗେଣ୍ଡୁ। ବାସ୍ ବାସ୍।
ଆଚ୍ଛା, ଧୀରେ କହୁନାହାନ୍ତି, ଶୁଭୁଛି ମୋତେ।
ତାହେଲେ ଶଳା ମୁଁ ହିଁ କାଲା। ଚାଲ, ଭିଡ଼ିଓଟାକୁ ଆରମ୍ଭ କରିବା। କ'ଣ ହେଇଛି ଷଡ଼ଯନ୍ତ୍ର? ଜଣେ ଜ୍ଞାନୀ ବାବା ଆସିଛନ୍ତି, କ'ଣ ଜ୍ଞାନ ପେଲୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ପ୍ଲେ।
ଅନ୍ୟର ଟ୍ୟାଲେଣ୍ଟରେ ଉଠେଇବାକୁ ଫାଇଦା, ରାହୁଲ ଜାଣିଛନ୍ତି ଭଲ କାଇଦା।
ଶୁଣିପାରିଲେ? ଅନ୍ୟର ଟ୍ୟାଲେଣ୍ଟରେ ଉଠେଇବାକୁ ଫାଇଦା, ରାହୁଲ ଜାଣିଛନ୍ତି କାଇଦା। ମହାରାଣ ଭାଇ, ଆପଣ ଗୋଟେ କବି ହେବା କଥା।
ବବି।
ଆରେ ବବି ନାହିଁ।
ଆଉ?
ଦେବୀ। କାନରେ ଲଗା, କାନରେ ଲଗା। ସେତେବେଳଠୁ କହୁଛି। ଇଏ କିଏ ଜାଣିପାରିଲେ ନା ନାହିଁ? ଇରେ ରାହୁଲ, ରାହୁଲ ଭାଇ ବା ଚିହ୍ନି ନା? ଏବେ ଫଟୋ ଦେଖେଇଛି ମୁଁ।
ବୋଟ ଦେଖେଇଛି କି ବୋଟ?
ଆରେ ତାର ସାଉଣ୍ଡ ବଢ଼ା କାଲା, ମୁଁ କହୁଛି। ଦେଖିବା ନେକ୍ସଟ କ'ଣ ଅଛି।
ନିଜ ବିଜନେସ୍ ପାଇଁ ସେ ସସ୍ମିତା ସହ କଲେ ସଉଦା।
ହଁ, ସସ୍ମିତା ସହିତ ସଉଦା କରିବେନି? ସସ୍ମିତା ପରା ଭାରି ଗୋଟେ ବିଜନେସମ୍ୟାନଟା, ତା ସହିତ ସଉଦା କରିବେନି? ଏରେ କାହିଁ ସେ ଗରିବ ଝିଅଟା ପଛରେ ଲାଗିଛ? ଅବଶ୍ୟ ସେ ଭିକ ମାଗୁଥିଲା, ତାକୁ ଆଣିକି ମଣିଷ କଲ, ଠିକ୍ ଅଛି।
ପଣିସ ପଣିସ କିଏ ଗଲା କାହାକୁ?
ସିଏ ସାବିତ୍ରୀ ଆସୁଛି ତ ଆଗକୁ, ସେଇଥିପାଇଁ ପଣିସ ଖୋଜା ହେଉଛି।
ଆଚ୍ଛା।
ହଁ, ଭିକାରୀଟାକୁ ଆଣିକି ମଣିଷ କଲ, ତାକୁ ଗୀତ ଫିତ ଦେଲ, ଯାହା ତ କଲ କଲ, ସେ ତ ଗୀତ ଗାଉଛି ଧୀରେ ଧୀରେ, ଯାହା ବି ହଉ ଝଗଡ଼ାଝାଟି ଧୀରେ ଧୀରେ ସମାଧାନ ହେଉଛି। କିନ୍ତୁ ଗୋଟେ ଭଲ ଲୋକ ରାହୁଲ, ମୁଁ କହୁନି ଯେ ସେ ସମ୍ପୂର୍ଣ୍ଣ ଭଲ ହେଇଥିବ କି ସମ୍ପୂର୍ଣ୍ଣ ଖରାପ ହେଇଥିବ, କାହିଁକିନା ଇଏ ଯିଏ ଅଛନ୍ତି ସାହିଲ ବାବୁ, ଇଏ ତାଙ୍କର ଅତି କ୍ଲୋଜ୍, ମାନେ ମୋଠୁ ବି ଆହୁରି କ୍ଲୋଜ୍। ଆମେ ତ ଏମିତି କେତେବେଳେ କେମିତି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ଏଇ ଯେଉଁ ଜିନିଷ ବାଇଟ୍ ଫାଇଟ୍ ନେବାକୁ ଆସନ୍ତି, ସେମିତିରେ ଚିହ୍ନା ପଡ଼ିଛି।
ସୋସିଆଲ ପିଡ଼ିଆ।
ପିଡ଼ିଆ ନାହିଁ, ୟୁରିଆ। ଧାନ ଚାଷ ହେବ ତ, ସେଇଥିନାଗି ୟୁରିଆ ଦରକାର। କାଲା ମେଣ୍ଢା ଲଗା କାନରେ। ବାରମ୍ବାର ଖସି ଦେଉଛି, ବିରକ୍ତ କରୁଛି ଦେଖିବାକୁ।
ଧୀରେ, ଶୁଭୁଛି।
ହଁ, ଶୁଭୁ, ହଁ, ଏଥର ଶୁଭୁ।
ରାହୁଲର ଆକ୍ଟିଂ ଗଜବ ଥିଲା, ବିଶେଷ ସୂତ୍ରରୁ ପ୍ରକାଶ କଲା ଗୁଇନ୍ଦା।
ଗୁଇନ୍ଦା ଏଥର ନାଗିଲେଣି ତା ପଛରେ, ପୁଣି ପ୍ରକାଶ କରିଛି। ମାନେ ବିଶ୍ୱାସ କର ଭାଇ, ସୋସିଆଲ ମିଡ଼ିଆଟା।
ଟିକେ ଧୀରେ କହୁନାହାନ୍ତି, ଶୁଭୁଛି ମୋତେ।
ତାହେଲେ ଚ୍ୟାନେଲଟା ମୁଁ ବନ୍ଦ କରିଦେଉଛି, ତୁ ଗପେ ସେଇଠି। ଧୀରେ କହିବୁ କ'ଣ? କାଲାକୁ କାଢ଼ିଦେଲେ ଶୁଭୁନି, ଲଗେଇଲେ କହୁଛି ଜୋରରେ ଶୁଭୁଛି। ଏରେ ଏଥର ସାଉଣ୍ଡଟା କମା। କହିଲା ବିଶେଷ ଗୁଇନ୍ଦା ଲଗେଇଛି, ତା ଉପରେ ସବୁ ଯାଞ୍ଚ ପଡ଼ତାଳ ହେଉଛି, ତାକୁ ଦେଖାହବ କ'ଣ। ସୋସିଆଲ ମିଡ଼ିଆଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ଭାଇ, ଏଠି ରାଜନୀତି କାହିଁ ପୁରେଇଲ? ପଲିଟିକ୍ସ। ଯଦି ବି ରାହୁଲ ସୁସ୍ମିତାକୁ ନେଇକି କିଛି ଯଦି ବେପାର କରୁଥିବ ଯେ ଏ ଯେଉଁ ପଇସା ହଡ଼ପିଆ ଧନ୍ଦା, ଏ ଯେ ତାକୁ ଗୀତ ଗାଇବ ଷ୍ଟୁଡ଼ିଓରେ ପୁରେଇକି, ତାପରେ ତାର ଯାହା ପଇସା ଆସେ
ବାଡ଼େଇବ।
ବାଡ଼ା ବାଡ଼ି ଏଠି ଜମା ନାହିଁ, ବାଡ଼ା ବାଡ଼ିର କଥା ଏଠି ଉଠୁନି। ଅଲଗା ପ୍ରକାର ଧନ୍ଦା ଚାଲିଛି। ମୁଁ ଏଠି ବୁଝେଇ ସାରେ, ତାପରେ ମୋତେ କହିଲା ବାଡ଼ା ବାଡ଼ି। ଯଦି ସେମିତି ହେଇଥିବ, ତାହେଲେ ରାହୁଲ ଭାଇକି ମଧ୍ୟ ଓଡ଼ିଶାବାସୀ ଯେତିକି ଭଲ ପାଉଥିଲେ କିମ୍ବା ପାଉଛନ୍ତି ମଧ୍ୟ, ମୁଁ ମଧ୍ୟ ସମର୍ଥନ କରୁଛି। ଏଇଟା ଆଗକୁ ଯାଇକି ବହୁତ ବଡ଼ ବିପଦ ହେବ ରାହୁଲ ଭାଇ। ତେଣୁକରି ସବୁବେଳେ ଧର୍ମର ସାଥ ଦିଅନ୍ତୁ ଆଉ ସବୁବେଳେ ସଚ୍ଚା ଲୋକ ପାଖରେ ରୁହନ୍ତୁ। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଏ ଯେଉଁ ରାହୁଲ, ଏଇ ଯେଉଁ ସାହିଲ, ଯିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ମୁଁ ତଳେ ଦେଇଛି, ସେ ଆଉ କ'ଣ କ'ଣ କରିଛନ୍ତି ଏଇ ଚ୍ୟାନେଲରେ ପକାଇଛନ୍ତି ଭିଡ଼ିଓ, ମୁଁ ତାକୁ ଆଣିକି ରୋଷ୍ଟିଂ କରୁଛି, ଆପଣମାନେ ଦେଖନ୍ତୁ।
ଆଶା ଦେଲେ, ଭରସା ଦେଲେ, ମୋତେ ଲୋକ ହସା କରି ଟିଆରପି ନେଲେ।
ଆଶା ଦେଲେ, ଭରସା ଦେଲେ, ଲୋକଙ୍କୁ ଲୋକ ହସା କରିକି ଲୋକଙ୍କ ସାମ୍ନାରେ ମୋତେ ଟିଆରପି ନେଲେ। ସିଏ ତ ଟିଆରପି ନେଲା ନେଲା, କିନ୍ତୁ ତା ପାଖରେ ଥିବା ଯୋଗ୍ୟତାଟାକୁ ଆଣିକି ଲକ୍ଷ ଲୋକ ସାମ୍ନାରେ ପହଞ୍ଚାଇଲେ। ସେଥିରେ ଅସୁବିଧା କ'ଣ ଅଛି? ଅସୁବିଧାଟା କ'ଣ ଅଛି ତୁ ନିଜେ କହୁନୁ। କାଲି ଆଜ୍ଞା ଶୁଭୁଛି ନା ନାଇଁ ବା? ଏତେବେଳକୁ ଶୁଭୁନି। ଭଲ କଥା କହିଲେ ତାକୁ ଜମା ଶୁଭିବନି। ସିଏ ବି ଶୁଭିବନି ପା, ସେ ବା କଳିଯୁଗ ଭଳିଆ, ମାନେ କେହି ଭଲ ଲୋକର ସାଥ ଦେବେନି, ସେ ସେମିତି ଗେଣ୍ଡୁ ହେଇକି ବସିଥାଉ। ଯିବା ନେକ୍ସଟ କ'ଣ ଅଛି।
ଆକ୍ଟିଂ ଚୋରକୁ ତମେ ଧରନ୍ତୁ। ଏ ଭିଡ଼ିଓ ଟିକେ ଭଲ କି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଜେ ନିଜର ମତାମତ ରଖନ୍ତୁ।
ମହାରାଣ ଭାଇ, ଯିଏ ଯେତେ ପାରୁଛ ଯାଇକି ଲେଖିଦେଇ ଆସ, ଲେଖିଦେଇ
ଦେଇ ଆସିବ।
ହଁ, ବରମୁଣ୍ଡା ବସଷ୍ଟାଣ୍ଡରୁ ଆସିଥିଲା ଆମର ନଡ଼ିଆ, ତାକୁ ବିକା ହେବ ଆଜି, ହେଲା ବିକା ହେବ, ସବୁଠୁ ତେଲ ବାହାର କରାହେବ।
ତେଲ ବାହାର କରିକି ଲଗା ହେବ। ମୁଁ ଯାହା କହୁଛି ସେଟା କାନରେ ଲଗା।
କଣ କରିଛି ଭାଇ? ମୋର ଦୋଷ କଣ?
अभी बताता है भाई, अभी बता।
ରାହୁଲ ଭାଇ ଏଡ଼େ ବଡ଼।
ସେ କାନ୍ଦିବା ପଛରେ ବି କାରଣ ଅଛି, କାନ୍ଦିବା ପଛରେ ବି କାହାଣୀ ଅଛି। ବହୁତ ଲୋକ କହୁଛନ୍ତି ଯେ ସିଏ ଗୋଟେ ମାନେ ଆକ୍ଟର, ଆକ୍ଟିଂ କରୁଛି, ଆକ୍ଟିଂରେ ସେମିତି କାନ୍ଦିଛି। ହେଇଥାଇପାରେ, ଆର ସେମିତି କିଛି ସତ୍ୟାସତ୍ୟ ନାହିଁ। ହୁଏତ ଯଦି ଏ କାନ୍ଦଟା ମିଛ ହେଇଥିବ ନା, ସାରା ଓଡ଼ିଶା ଲୋକଙ୍କୁ ଯେଉଁ ଭାଇ ଭକୁଆ ବନଉଛ, ତାଙ୍କର ହିଁ ତୁମେ ସଦାଟା ପରେ ଶୁଣିବ। ହେଲା, ତୁମର ତ ନିଜର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଗୋଟେ ଭଲ ଜାଗାରେ ଚାକିରି କରୁଛ, କିନ୍ତୁ ଆମେ ବି ଭଲ ପାଉଛୁ। କିନ୍ତୁ କିଛି ଲୋକ ଏଇଭଳିଆ ଅଛନ୍ତି ଯେଉଁମାନେ ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ଯେମିତି ଆମର ଯେଉଁ ମିଷ୍ଟର ସାହିଲ, ଲୋକଙ୍କୁ ଯେମିତି ଗୋଟେ ଭ୍ରମିତ କରୁଛନ୍ତି, ସେମିତି ହେଲେ ଅସୁବିଧା ନା ଭାଇ। ଗୋଟେ ଭଲ ଜିନିଷକୁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବା, ଗୋଟେ ଭଲ ଲୋକକୁ ପସନ୍ଦ କରିବା, ଭଲ ଲୋକକୁ ଚିହ୍ନିବା ପାଇଁ ଆଖି ଦରକାର, ବୁଝିପାରୁଛନ୍ତି? ଆଉ ଖରାପ ଲୋକ ହୁଏତ ସାହିଲ ବି ସତ କହୁଥାଇପାରେ, କାରଣ ସେ ତାଙ୍କର ଅତି କ୍ଲୋଜ୍ ବୋଲି ଆମେ କୁଆଡ଼େ ଶୁଣିଛୁ, ଦେଖିଛୁ ମଧ୍ୟ ଫଟୋରେ। ହେଇଥାଇପାରେ, ଭଗବାନ ଜାଣନ୍ତି। କିନ୍ତୁ ଆମେ ବର୍ତ୍ତମାନ ଫିଲହାଲ ଆମେ ରାହୁଲକୁ ଆମେ ସପୋର୍ଟ କରୁଛେ, ଭଲ ବୋଲି ଭାବୁଛେ, ସେତିକି ହିଁ ଯିବା, ଦେଖିବା ତାପରେ କ'ଣ ଅଛି।
ଶୁଣି ନିଅନ୍ତୁ ସସ୍ମିତା କେମିତି ଭୋ ଭୋ ହୋଇ କାନ୍ଦି କାନ୍ଦି ରାହୁଲଙ୍କୁ ନିବେଦନ କରୁଛି ତାଙ୍କ ଫୋନ ଉଠାଇବା ପାଇଁ।
ସସ୍ମିତା କାନ୍ଦି କାନ୍ଦିକି ରାହୁଲକୁ ନିବେଦନ କରୁଛି ଯେ ମୋ ଫୋନ୍ଟା ଉଠାଅ ବୋଲି। ଘଟଣାଟା ଟିକେ ପୁରୁଣା ହେଲାଣି। ଆକ୍ଚୁଆଲି ଏ ଘଟଣାଟା ରାହୁଲ ତା ଆଗ ଦିନ ଗୋଟେ ପ୍ରତିଦିନରେ ବାଇଟ୍ ଦେଇଥିଲେ ଯେ ମୁଁ ତା ନମ୍ବରଟା ଡିଲିଟ୍ କରିଦେଉଛି, କାହିଁ ମୁଁ ଏ ନିନ୍ଦା ଅପମାନ ଶୁଣିବି, ମାନେ ଡିଲିଟ୍ ହିଁ କରିଦିଏ। ତ ସେ ଡିଲିଟ୍ କରିଦେଇଛି। ତ ଇଏ ଫୋନ୍ କରିଥିବ, ସେ ରିସିଭ୍ କରିପାରୁନଥିବ। କିନ୍ତୁ ପରେ କୁଆଡ଼େ ଜଣାଯାଇଛି ଯେ ପୁଣି ଥରେ ରାହୁଲ ଆସିକି ସସ୍ମିତାକୁ ନେଇକି କୁଆଡ଼େ ଯାଇଛି ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ। କିନ୍ତୁ ଏ ଯେଉଁ ବାଇକ୍ରେ ଯେଉଁ ଭିଜୁଆଲଟା ଆପଣ ଦେଖୁଛନ୍ତି, ଏ ଭିଜୁଆଲଟା ସେ ବହୁତ ଦିନ ତଳର। ସେ ଯେଉଁଦିନ ରାତିରେ ନେଇକି ଯାଇଥିଲେ ଗୀତ ଗାଇବା ପାଇଁ, ଏଇଟା ହୁଏତ ସେଇ ଦିନର। କାହିଁକିନା ତାକୁ ଷ୍ଟୁଡ଼ିଓରୁ ନେଇକି ଯାଉଥିଲେ ଆଉ ଗୋଟେ କେଉଁଠି ଘର ଭଡ଼ା ଦେଖାଇବା ପାଇଁ ନା କ'ଣ କରିବା ପାଇଁ ନେଇକି ତାଙ୍କୁ ଯାଉଥିଲେ ସେଇ ଦିନର। ଆକୁ 9କୁ 15, 15କୁ 27 କରିକି ଚଲେଇଛନ୍ତି। ଦେଖିବା।
ଉଠେଇଲେନି ଫୋନ୍, ଉଠଉନାହାନ୍ତି ମୋ ଫୋନ୍। 10 ଥର କାନ୍ଧରେ ଫୋନ୍ ମାରିସାରିଲେଣି, ଉଠଉନାହାନ୍ତି।
रुको जरा, सबर करो।
ହୃଦୟ ବୁଝି ଜଣେ।
ଯେକୌଣସି ଭିକାରୀ କିମ୍ବା ଭିକାରିଣୀଙ୍କୁ ଦେଖିଲେ ଆମ ମନରେ ଦୟା ଆସେ। ମୁଁ ଆକୁ କେବେ ବି କହିବିନି ଯେ ଇଏ ହେଉଛନ୍ତି ଓଡ଼ିଶାର ରାନୁ ମଣ୍ଡଳ। ଏ କହିଲା ମାନେ ସବୁଠୁ ବଡ଼ ପାପି ହେବି ମୁଁ। ୟାଙ୍କ ଭିତରେ ରାନୁ ମଣ୍ଡଳ ସମ୍ପୂର୍ଣ୍ଣ ଅଲଗା, ଇଏ ହେଉଛନ୍ତି ଆଉ ଗୋଟେ ନୂଆ ଟ୍ୟାଲେଣ୍ଟ।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
ଦୟାକରି ଏ ଯୋଉ ରାତି ଗୋଟେ।
ରାହୁଲ ଭାଇ କହିବା କଥା ଯେ ଆମେ ଯେତେବେଳେ ବି ଭିକାରୀକି ଦେଖୁଛେ କିମ୍ବା ଭିକାରୁଣୀକି ଦେଖୁଛେ, ଆମକୁ ଦୁଃଖ ଲାଗୁଛି, ଆମେ ତାକୁ ସାହାଯ୍ୟ କରିବା। କିନ୍ତୁ ଆଜିକା ସମୟରେ ସେ ଭିକାରୀ ଭିକାରୁଣୀକୁ ସାହାଯ୍ୟ କରିକି ସିଏ ଆଜି ନିଜର ଅତାପତା ହଜେଇ ଦେଇଛନ୍ତି। ମାନେ ଲୋକ ଯେତେ କଥା କହୁଛନ୍ତି, ଆଉ ଲୋକ ବହୁତ ନିନ୍ଦା ବି କରୁଛନ୍ତି, ନିନ୍ଦା ଅଲରେଡ଼ି କରିବା ଆରମ୍ଭ କରିସାରିଲେଣି। ଧୀରେ ଧୀରେ ଇଏ ରୋଗଟା ମାତିଯିବ, ବହୁତ ଜଲ୍ଦି ମାତିବ, କାହିଁକିନା ସେ ଭଲ କରିଛି। ମୋ ମତରେ ଯିଏ ଭଲ କରୁଛି, ଠିକ୍ କରୁଛି, ତାକୁ ଫାଶୀ ହେବା ନିହାତି ଆବଶ୍ୟକ।
ବେଶୀ ହେବା।
ରୋଗଟା ଆଉ ଥରେ ପୁଣି ଚିରେଇକି ତାର ବାହାରିଲା ଧୀରେ କିନା। ସେତେବେଳଠୁ ଚୁପ୍ ତାର ହେଇ ବସିଥିଲା, ବେଶୀ ହେଲା ପଚାରିଲା। ଆରେ ବେଶୀ ହେଲା ନାହିଁ, ତାଙ୍କର ଆଜି ଖାସି କଟା ହେଉଛି, ଖାସି ଖାସି। ହଁ, କାନରେ ଲଗା ସେଟା। ତ ଯିଏ ବେଶୀ ଭଲ କଲା ତାକୁ ଫାଶୀ ହେଇଯିବାଟା ମୋ ମତରେ ବୋଧେ ଭଲ ଭାବୁଛି। ଆଉ ନହେଲେ ଏମିତି କାନ୍ଦିବାର ମାନେ କ'ଣ ହେବ? ଭଲ କରିବ ତାପରେ କାନ୍ଦିବ।
ଏଇ ଯୋଉ ରାତି ଗୋଟେ ମୁଁ କଣ କରିଛି? କଣ କରିଛି ଭାଇ? ମୋର ଦୋଷ କଣ?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ये बड़ी अच्छी बात कही।
ଭିଡ଼ିଓଟା ମାନେ ଗୋଟେ ଲୋକକୁ ଯଦି ରୋଷ୍ଟିଂ କରିବାର ଅଛି, ତାକୁ ଯଦି ବଦନାମ କରିବାର ଅଛି ନା,
ବେଷ୍ଟିଂ ବେଷ୍ଟିଂ।
ବେଷ୍ଟିଂ ନାହିଁ, ଫାଇଟିଂ ଫାଇଟିଂ। ଗୋଟେ ଆଜି ଡିଡି ନ୍ୟାସନାଲରେ ଗୋଟେ ଭଲ ହିନ୍ଦୀ ଫିଲ୍ମଟେ ଦେବ, ଯେଉଁଥିରେ ଭଲ ଫାଇଟିଂ ଅଛି। ସେ ସେଇଟା କହୁଛି, କାନରେ ଲଗା, କାନରେ କାନରେ, ବୁଝିପାରିଲେ? ତେଣୁକରି ଇଏ ହେଉଛି ଘଟଣା। ଗୋଟେ ଲୋକକୁ ଯଦି ଖରାପ କରିବାର ଅଛି, ତାର ଭିଜୁଆଲ୍ କୁଆଡ଼େ କ'ଣ କାଟି କୁଟି ଆଣି ମିଶେଇ ମାସେଇ ତାକୁ ଯେମିତି ବର୍ବାଦ କରିଦେବେ। ଏଇଟା ଆମ ଓଡ଼ିଆଙ୍କର ଗତି। ହଁ, ବରଫ ଆଣିଛି ମୁଁ, କୋଲ୍ଡ ଡ୍ରିଙ୍କସ୍ ଆଣିଛି, ମିଶେଇକି ଦେବି। ତ ତେଣୁକରି ରହିଲି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ମୁଁ ଗେଣ୍ଡୁ, ଇଏ ମୁଁ ଗେଣ୍ଡୁ ନୁହଁ, ଶଳା କାଲା ପାଖରେ ବି ମୁଁ ମଧ୍ୟ ପାଗଳା ହେଇଗଲି। ଇଏ ଗେଣ୍ଡୁ ମହାପାତ୍ର ଆଜି କାଲା ହେଇଯାଇଥିଲେ, ସେ କାନରେ ଲଗେଇଛି ମାତ୍ର ବ୍ଲୁଟୁଥ୍ ଟାକୁ କାନରେ କରିକି ପୁରେଇଛି। ଦେଖୁନ, କହିଲା କ'ଣ ମୁଁ କାନ ମେସିନ୍ ଲଗେଇବି। ଏବେ ରହିଲି, ଜୟ ଜଗନ୍ନାଥ।